ଦୁବାଇ ବିମାନବନ୍ଦର ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଦୁବାଇର ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଡ୍ରୋନ୍ ସହିତ ରକେଟ୍ ମାଡ଼ କରିଛି ଇରାନ। ଡ୍ରୋନ୍ ଏବଂ ରକେଟ୍ ମାଡ଼ରେ ବିମାନବନ୍ଦରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧୂଆଁ ଧୂଆଁ ହୋଇଯାଇଛି ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର। ଆକ୍ରମଣ ପରେ ଦୁବାଇରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ଫେବୃଆରୀ 28ରୁ ଇରାନ ପକ୍ଷରୁ ଗଲ୍ଫ ଦେଶଗୁଡ଼ିକ ଉପରେ ଆରମ୍ଭ ହୋଇଥିବା ଆକ୍ରମଣ ମଧ୍ୟରେ ଦୁବାଇ ବିମାନବନ୍ଦର ଉପରେ ଏହା ତୃତୀୟ ଆକ୍ରମଣ। ଇରାନର କହିବା ଅନୁଯାୟୀ ଏହି ଅଞ୍ଚଳରେ ଥିବା ଆମେରିକୀୟ ଉପସ୍ଥିତିକୁ ଲକ୍ଷ୍ୟ କରି ସେମାନେ ଏହି ଆକ୍ରମଣ କରୁଛନ୍ତି। ଇରାକ, ଜର୍ଡାନ ଏବଂ ତୁର୍କୀ ପରି ଦେଶରେ ଆମେରିକାର ସାମରିକ ଘାଟି ଥିବାବେଳେ ଇରାନ ଏବେ ବିମାନବନ୍ଦର, ହୋଟେଲ ଏବଂ ବନ୍ଦର ପରି ନାଗରିକ ପ୍ରତିଷ୍ଠାନଗୁଡ଼ିକ ଟାର୍ଗେଟ କରୁଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବିମାନ ଚଳାଚଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ଭୟରେ ମଧ୍ୟପ୍ରାଚ୍ୟର ଅଧିକାଂଶ ଆକାଶ ମାର୍ଗ ଏବେ ବନ୍ଦ ରହିଛି। ଏହି ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ ବିମାନ ଇନ୍ଧନ ଦର ବହୁ ପରିମାଣରେ ବୃଦ୍ଧି ପାଇଛି। ତ ପୁଣି ଥରେ ଦୁବାଇ ବିମାନବନ୍ଦର ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଦୁବାଇର ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଇରାନ ଡ୍ରୋନ୍ ଆଟାକ୍ କରିଛି। ଡ୍ରୋନ୍ ସହିତ ରକେଟ୍ ମାଡ଼ କରିଛି ଇରାନ। ଡ୍ରୋନ୍ ଓ ରକେଟ୍ ମାଡ଼ରେ ବିମାନବନ୍ଦରର ବ୍ୟାପକ କ୍ଷୟକ୍ଷତି ହୋଇଛି। ଧୂଆଁ ଧୂଆଁ ହୋଇଯାଇଛି ଦୁବାଇର ଅନ୍ତର୍ଜାତୀୟ ବିମାନବନ୍ଦର। ଆକ୍ରମଣ ପରେ ଦୁବାଇରେ ବିମାନ ଚଳାଚଳ ଏବେ ବାଧାପ୍ରାପ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି, ଯାହା ଖବର ରହିଛି। ଫେବୃଆରୀ 28ରୁ ଇରାନ ପକ୍ଷରୁ ଗଲ୍ଫ ଦେଶଗୁଡ଼ିକ ଉପରେ ଆରମ୍ଭ ହୋଇଥିବା ଆକ୍ରମଣ ମଧ୍ୟରେ ଦୁବାଇ ବିମାନବନ୍ଦର ଉପରେ ଏହା ତୃତୀୟ ଥର ପାଇଁ ଆକ୍ରମଣ ହୋଇଛି। ଇରାନର କହିବା ଅନୁଯାୟୀ ଏ ଅଞ୍ଚଳରେ ଥିବା ଆମେରିକା ଉପସ୍ଥିତିକୁ ଲକ୍ଷ୍ୟ କରି ସେମାନେ ଆକ୍ରମଣ କରୁଛନ୍ତି। ଇରାକ, ଜର୍ଡାନ ଏବଂ ତୁର୍କୀ ପରି ଦେଶରେ ଆମେରିକାର ସାମରିକ ଘାଟି ଥିବାବେଳେ ଇରାନ ଏବେ ବିମାନବନ୍ଦର, ହୋଟେଲ ଏବଂ ବନ୍ଦର ପରି ନାଗରିକ ପ୍ରତିଷ୍ଠାନଗୁଡ଼ିକୁ ଏବେ ଟାର୍ଗେଟ କରୁଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବିମାନ ଚଳାଚଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଜ୍ଞା, ପୁଣି ଥରେ ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଇରାନ ଆଟାକ୍ କରିଛି ଏବଂ ଇଏ ତୃତୀୟ ଥର ଆଟାକ୍। ଏ ଘନ ଘନ ଆକ୍ରମଣ ବାରମ୍ବାର ଇରାନ ତରଫରୁ ଦୁବାଇ ଉପରେ ହେଉଛି ଏବଂ ପାଖ ଗଲ୍ଫ କଣ୍ଟ୍ରି ଗୁଡ଼ିକ ଉପରେ ହେଉଛି। ଏ କେତେ ବ୍ୟାପକ ଆକ୍ରମଣ କୁହାଯାଇପାରେ?
ଯୁଦ୍ଧର ଆମେ ଆସି ପହଞ୍ଚିଲେଣି, କିନ୍ତୁ ବର୍ତ୍ତମାନ ଯୁଦ୍ଧ ଶେଷ ହବାର ତ କୌଣସି ଦେଖାଯାଉନି। କିନ୍ତୁ ଯୋଉଭଳି ଭାବରେ ଇସ୍ରାଏଲ ଓ ଆମେରିକା ଇରାନ ଉପରେ ଆକ୍ରମଣ କରୁଛନ୍ତି, ଆମେ ଦେଖିଥିଲେ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିଥିଲେ, ବର୍ତ୍ତମାନ ତୈଳ ଭିତ୍ତିଭୂମି ଉପରକୁ ଟାର୍ଗେଟ କରୁଛନ୍ତି। ତ ବର୍ତ୍ତମାନ ଇରାନ ବି ଆକ୍ରମଣାତ୍ମକ ହେଇଛି ଆଉ ଇରାନ ବି ସମାନ ଧରଣର କ୍ଷତି ପହଞ୍ଚିବା ପାଇଁ ବର୍ତ୍ତମାନ ୟୁଏଇ କୁହନ୍ତୁ, ଗଲ୍ଫ ଦେଶ ଗୁଡ଼ିକ ଉପରେ ବର୍ତ୍ତମାନ ସେମାନେ ଟାର୍ଗେଟ କରୁଛନ୍ତି ଆଉ ଆକ୍ରମଣ କରୁଛନ୍ତି। ଆଉ ଇଏ ଯୋଉ ଖବର ବର୍ତ୍ତମାନ ଆସିଛି ହଉଛି ଦୁବାଇ ଏୟାରପୋର୍ଟରେ ଆକ୍ରମଣର। ଇଏ ଆମେ ଦେଖିଥିଲୁ ଯେ ଗତକାଲି ହିଁ ଅର୍ଥାତ୍ ରବିବାର ଦିନ ଏକ ଆକ୍ରମଣ, ମାନେ ତା ଆଡ଼କୁ ମିସାଇଲ ଯାଇଥିଲା, ଯାହାକୁ କି ଏୟାର ଡିଫେନ୍ସ ସିଷ୍ଟମ ମାରି ଖସେଇ ପକେଇଥିଲା। ଆଉ ସୋମବାର ଅର୍ଥାତ୍ କାଲି ହିଁ ଅପରେସନାଲାଇଜ ହେଇଥିଲା ଏ ଏୟାରପୋର୍ଟଟି। କିନ୍ତୁ ଆଜି ପୁଣି ସୂଚନା ମିଳୁଛି ଯେ ଆଉ ଥରେ ସମାନ ଧରଣର ବର୍ତ୍ତମାନ ହଉଛି ମିସାଇଲ ଆଟାକ୍ ହବାର ଥିଲା, କିନ୍ତୁ ୟୁଏଇ ପକ୍ଷରୁ, ୟୁଏଇ ସରକାର ପକ୍ଷରୁ କୁହାହଉଛି ଯେ ସେ ମିସାଇଲ ହିଟ୍ କରିବା ପୂର୍ବରୁ ତାକୁ ନ୍ୟୁଟ୍ରାଲାଇଜ କରାଯାଇଛି, ଅର୍ଥାତ୍ ସେ ପଡିନାହିଁ କିମ୍ବା କୌଣସି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ପୁଣି ଥରେ ବର୍ତ୍ତମାନ ବିମାନ ବନ୍ଦରର ସବୁ କାର୍ଯ୍ୟକୁ ବର୍ତ୍ତମାନ ପୁଣି ଥରେ ହଲ୍ଟ କରାଯାଇଛି, ବର୍ତ୍ତମାନ ସେବା ବନ୍ଦ ରହିଛି। କିନ୍ତୁ ତାରି ଭିତରେ ଆଉ ଏକ ଚିନ୍ତାଜନକ ଖବର ଅଛି ଯେ ବର୍ତ୍ତମାନ ଦୁବାଇ ଏୟାରପୋର୍ଟ ନିକଟରେ ଯୋଉ ବର୍ତ୍ତମାନ ରହିଛି ହଉଛି ଫୁଜରାଇ ହଉଛି ଅଏଲ ଇଣ୍ଡଷ୍ଟ୍ରି ଅଛି, ତାକୁ କିନ୍ତୁ ଟାର୍ଗେଟ କରାଯାଇଛି, ଅର୍ଥାତ୍ ସେଇ ଜାଗାରେ କିନ୍ତୁ ମିସାଇଲ ମାଡ଼ ହେଇଛି ଆଉ ସେଠୁ ବର୍ତ୍ତମାନ ଭୟଙ୍କର ନିଆଁ ବି ବାହାରୁଛି, ଯୋଉଥିପାଇଁ କି ତାର ସୁରକ୍ଷାକୁ ବି ଦୃଷ୍ଟିରେ ରଖିକି ବର୍ତ୍ତମାନ ଦୁବାଇ ଏୟାରପୋର୍ଟକୁ ବି ବର୍ତ୍ତମାନ ବନ୍ଦ କରାଯାଇଛି। ତେବେ ଦୁଇଟି ଘଟଣା ଯାହାକି ବର୍ତ୍ତମାନ ୟୁଏଇ ସରକାରଙ୍କ ମୁଣ୍ଡବଥାର କାରଣ ପାଲଟେଇ ଦେଇଛି ଯେ ୟୁଏଇ ଆମେ ଜାଣିଛନ୍ତି ଯୋଉଥିପାଇଁ କି ତୈଳ ଇଏ ଉତ୍ପାଦନଠୁ ଆରମ୍ଭ କରିକି ରିଫାଇନାରୀଠୁ ଆରମ୍ଭ କରିକି ସବୁ କାର୍ଯ୍ୟ ଚାଲିଥାଏ। ବର୍ତ୍ତମାନ ଯେତେବେଳେ ସେଇ ତୈଳ ଡିପୋ ଗୁଡ଼ିକ ଉପରକୁ ବର୍ତ୍ତମାନ ଇରାନ ବାଛି ବାଛି ଟାର୍ଗେଟ କରୁଛି, ସେଇ ସମୟରେ ବର୍ତ୍ତମାନ ୟୁଏଇ ସରକାର ବାଧ୍ୟ ହଉଛନ୍ତି ତାଙ୍କର ଅପରେସନକୁ ବର୍ତ୍ତମାନ ବନ୍ଦ ରଖିବା ପାଇଁ। ତେଣୁ ଇଏ ଯେମିତି କହୁଥିଲି ଯେ ଫୁଜେରାଇ ଅଏଲ ଇଣ୍ଡଷ୍ଟ୍ରି ଯୋଉ ରହିଛି ସିଏ ଦୁବାଇ ଏୟାରପୋର୍ଟ ପାଖାପାଖି ଏରିଆରେ ହିଁ ଅଛି। ତେଣୁ ଯେତେବେଳେ ତା ଉପରେ ଏତେ ବଡ ଧରଣର ଆକ୍ରମଣ ହେଇଛି, ସେଠି ନିଆଁ ଯାଉଛି, ତେଣୁ ବର୍ତ୍ତମାନ ତାର ଭୟାବହତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦୁବାଇ ବିମାନ ବନ୍ଦରକୁ ପୁଣି ଥରେ ବନ୍ଦ ରଖାଯାଇଛି। ତେଣୁ ଲଗାତାର ଭାବରେ ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି ସେବେଠାରୁ ହିଁ ଦୁବାଇ ବିମାନ ବନ୍ଦରରେ ହିଁ ତାର ଯୋଉ ରେଗୁଲାର ଯୋଉ ଯେତିକି ଫ୍ଲାଇଟ୍ ଯିବା ଆସିବା କରିବା କଥା ସିଏ ବର୍ତ୍ତମାନ ହ୍ରାସ ପାଇଛି, ତା ସିଏ ସକ୍ଷମ ପୁରା ଭାବେ ହେଇ ହିଁ ପାରୁନି। ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଦୁବାଇ ବିମାନ ବନ୍ଦର ବର୍ତ୍ତମାନ କ୍ଷତି ସହୁଛି। ଇଏ ଥିଲା ପ୍ରଥମ କଥା। ଯଦି ଦ୍ୱିତୀୟ କଥା କହିବା ଯାହାକି ଭାରତ ସହିତ ରିଲେଟେଡ ଅଛି, ଏଇ ଯୋଉ ଦୃଶ୍ୟ ୟୁଏଇ ସରକାର ଆରମ୍ଭରୁ ହିଁ ତାଙ୍କର ଆଡଭାଇଜରୀ ଜାରି କରିଛନ୍ତି ଯେ କୌଣସି ବ୍ୟକ୍ତି ଯଦି ମିସାଇଲ ମାଡ଼ ହଉଥିବାର ବା ମିସାଇଲ ଆସୁଥିବାର ଦୃଶ୍ୟ ଦେଖିବେ, କେହି ସେଇ ଦୃଶ୍ୟକୁ ମାନେ କ୍ୟାମେରା ମାଧ୍ୟମରେ କଏଦ କରିବେ ନାହିଁ କିମ୍ବା ତାକୁ ସୋସିଆଲ ମିଡିଆରେ ଦେବେ ନାହିଁ। କିନ୍ତୁ ବର୍ତ୍ତମାନ ସମାନ ଧରଣର ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଇଛି, ଏ ସମ୍ପର୍କରେ ବର୍ତ୍ତମାନ 19 ଜଣ ଭାରତୀୟଙ୍କୁ ବର୍ତ୍ତମାନ ଗିରଫ କରିଛି ୟୁଏଇ ସରକାର। ଯେ ଅଭିଯୋଗ ତାଙ୍କ ନାଁରେ ଅଛି ଯେ 35 ଜଣ ଲୋକ ପାଖାପାଖି ଯୋଉମାନେ କି ଏ ଦୃଶ୍ୟକୁ ଦେଖୁଥିଲେ, ଏ ଯୋଉ ଯେମିତି ମୁଁ କହୁଥିଲି ଯୋଉ ଅଏଲ ଇଣ୍ଡଷ୍ଟ୍ରି ଉପରେ ଯୋଉ ଆକ୍ରମଣ ହେଇଛି ତାର ଦୃଶ୍ୟ ଆଉ ତାର ଫଟୋ ଆଉ ଭିଡିଓକୁ ସେମାନେ କଏଦ କରିଥିଲେ କ୍ୟାମେରାରେ, ଆଉ ପରବର୍ତ୍ତୀ ସମୟରେ ସେମାନେ ସେ ଫଟୋକୁ ସୋସିଆଲ ମିଡିଆରେ ବି ଛାଡିଥିଲେ। ଆଉ ଯୋଉ ଖବର ପାଇବା ପରେ ୟୁଏଇ ସରକାର ବର୍ତ୍ତମାନ 19 ଜଣ ଭାରତୀୟଙ୍କୁ ଗିରଫ ବି କରିଛି। ତେଣୁ ୟୁଏଇ ସରକାର ଚାହୁଁଛନ୍ତି ଗୋଟେ ପ୍ରକାର ଯେ ଯାହା ବି କ୍ଷୟକ୍ଷତି ହଉଛି ସେ ଜିନିଷ ଦେଶ ଭିତରେ ହିଁ ରହୁ, ସେ କଥା ସାରା ବିଶ୍ୱକୁ ନ ବ୍ୟାପୁ। କାରଣ ଯଦି ବ୍ୟାପିବ ୟୁଏଇ ର ଯାହାକି ଦୁବାଇ ଯାହାକି ସେଫ ସିଟି, ସେଫ ହେଭେନ ଭାବରେ ଜଣାଶୁଣା, ତାର କ୍ଷତି, ତାର ଯୋଉ ହଉଛି ଯୋଉ ସେ ଯୋଉ ଏତେ ଦିନ ଧରିକି ଯୋଉ ଇମେଜ ବନେଇଛି ସେ ଇମେଜକୁ କ୍ଷତି ପହଞ୍ଚେଇବ। ଆଉ ଖାସ ସେଥିପାଇଁ ପୁରା କଡା ନିର୍ଦ୍ଦେଶ ଜାରି କରାଯାଇଛି ୟୁଏଇ ପକ୍ଷରୁ ଯେ କେହି ନା ଭିଡିଓ ବନେଇବେ, ନା ଫଟୋ ବନେଇବେ, ନା ତାକୁ କୋଉଠି ସେୟାର କରିବେ। ଆଉ ଯଦି ୟାର କେହି ଉଲ୍ଲଂଘନ କରିବେ ସିଧାସଳଖ ଗିରଫ କରାଯିବ। ଆଉ ବର୍ତ୍ତମାନ ତାକୁ ହିଁ ଦେଖୁଛୁ ଯେ ବର୍ତ୍ତମାନ 19 ଜଣ ଭାରତୀୟ ଗିରଫ ହେଇଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କୁ ଛଡାଯାଇପାରେ। କିନ୍ତୁ ବର୍ତ୍ତମାନ ତାଙ୍କ ବିରୋଧରେ ଅଭିଯୋଗ ଅଛି ଯେ ସେମାନେ ଭିଡିଓ ରେକର୍ଡ କରିଛନ୍ତି ଆଉ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଛାଡିଛନ୍ତି। ତ ଇଏ ଗୋଟେ ୱେକଅପ୍ କଲ୍ ମଧ୍ୟ ଯୋଉ ଭାରତୀୟମାନେ ବର୍ତ୍ତମାନ ରହୁଛନ୍ତି ୟୁଏଇରେ, ୟୁଏଇ ସରକାର ଯୋଉ ନିର୍ଦ୍ଦେଶନାମା ଜାରି କରୁଛନ୍ତି ତାଙ୍କୁ ଷ୍ଟ୍ରିକ୍ଟଲି ପାଳନ କରିବାର ଆବଶ୍ୟକତା ରହିଛି। କାରଣ ଯଦି ତାଙ୍କ ଦେଶ ଗୋଟେ ଡାଇରେକ୍ସନରେ ଯାଉଛି, ତାକୁ ଯଦି କେହି ଉଲ୍ଲଂଘନ କରୁଛନ୍ତି ତ ସିଧାସଳଖ ୟୁଏଇ କଡା କାର୍ଯ୍ୟାନୁଷ୍ଠାନ ନେଉଛି। କାରଣ ଦୁବାଇର ଯୋଉ ଇମେଜ ଥିଲା ତାକୁ ବନେଇବା ପାଇଁ ୟୁଏଇ ସରକାର ବର୍ଷ ବର୍ଷର ସମୟ ନେଇଛନ୍ତି। ଆଉ ଇରାନର ଏଇ 15 ଦିନ ଭିତରେ ସେ ଇମେଜ ବହୁତ କ୍ଷତି ପହଞ୍ଚିଛି। ତେଣୁ ଗୋଟେ ପ୍ରକାର କଡା ନିର୍ଦ୍ଦେଶନାମା, ଦ୍ୱିତୀୟ ପକ୍ଷରେ ଆକ୍ରମଣ ଜାରି ରହିଛି, ତୃତୀୟରେ ହେଉଛି ଦୁବାଇ ଏୟାରପୋର୍ଟରେ ବର୍ତ୍ତମାନ କାର୍ଯ୍ୟକ୍ଷମ ବି ବର୍ତ୍ତମାନ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଗଲ୍ଫ ଦେଶଗୁଡ଼ିକ ଭିତରୁ ୟୁଏଇ ଆଉ କତାର ଏଗୁଡ଼ିକ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍ତି।
ତ ଏୟାର ସ୍ପେସକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି। ଦୁବାଇର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ ପୁଣି ଥରେ ଇରାନ ଆକ୍ରମଣ କରିଛି, ତୃତୀୟ ଥର ଆକ୍ରମଣ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଜ୍ଞା ଆମର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବିଷୟରେ। ଆଫଗାନ ଆଉ